କେନ୍ଦ୍ରାପଡ଼ା ଜିଲ୍ଲାରେ ଆଉ ଜଣେ କରୋନା ପଜିଟିଭ୍। ସେ ହେଉଛନ୍ତି ଜିଲ୍ଲାର ଦ୍ୱିତୀୟ କରୋନା ଆକ୍ରାନ୍ତ। ଗତକାଲି ଆସିଥିବା ଚାରୋଟି ପଜିଟିଭ୍ କେସ୍ ମଧ୍ୟରୁ ସେ ହେଉଛନ୍ତି ଜଣେ। ରାଜନଗର ବ୍ଲକର ନଳଦିଆ ଗାଁରୁ ଗୋଟିଏ ପଜିଟିଭ୍ କେସ୍ ଆସିଛି। ଆକ୍ରାନ୍ତଙ୍କୁ କଟକ କୋଭିଡ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ତାଙ୍କର ପରିବାର ଲୋକଙ୍କ ସାମ୍ପଲ ଟେଷ୍ଟ ପାଇଁ ପଠାଯାଇଛି। ଦୁଇଟି ଗାଁକୁ ସମ୍ପୂର୍ଣ୍ଣ ସିଲ୍ କରିବା ସହ ସାନିଟାଇଜେସନ କାମ ଆରମ୍ଭ କରାଯାଇଛି। ଆକ୍ରାନ୍ତଙ୍କର ଟ୍ରାଭେଲ ହିଷ୍ଟ୍ରି ଟ୍ରେସିଂ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି।
ଆମେ ସେ ପେସେଣ୍ଟକୁ ଅଲରେଡ଼ି ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଇ ଦେଇଛୁ और ସେ ଫ୍ୟାମିଲି और ଯେତେ ଜଣ ବି ଡାଇରେକ୍ଟ କଣ୍ଟାକ୍ଟରେ ଥିଲେ ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ କରିବା ପାଇଁ ଅଲରେଡ଼ି ଆରେଞ୍ଜମେଣ୍ଟ ହେଇଯାଇଛି और ସେମାନଙ୍କର ସାମ୍ପଲ୍ ବି ଆମେ ଟେଷ୍ଟିଂ ପାଇଁ ପଠାଇ ସାରିଛୁ। और ତା ସାଙ୍ଗରେ ସେ ଯେଉଁ ଭିଲେଜ ଅଛି, ସେ ଭିଲେଜକୁ ବି ସିଲ୍ କରାହେଇଛି और ବର୍ତ୍ତମାନ ତାର ସାନିଟେସନ୍ और door to door health survey ବର୍ତ୍ତମାନ ଚାଲିଛି। ସେଟା ଆଜି ଇଭିନିଂ ସୁଦ୍ଧା କମ୍ପ୍ଲିଟ୍ ହେବ।
ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି ମାତୃଦତ୍ତ ମହାନ୍ତି। ମାତୃଦତ୍ତ, ଯେଉଁଭଳି ଭାବରେ ଜିଲ୍ଲାପାଳ ସୂଚନା ଦେଉଥିଲେ ଯେ ଯେଉଁ ଆକ୍ରାନ୍ତ ଜଣକ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି, ସେ କେନ୍ଦ୍ରାପଡ଼ାର ଦ୍ୱିତୀୟ ଆକ୍ରାନ୍ତ ଏବଂ ତାଙ୍କର ପରିବାର ଲୋକଙ୍କୁ ବର୍ତ୍ତମାନ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଇଛି ଏବଂ ତାଙ୍କୁ ବର୍ତ୍ତମାନ ଚିକିତ୍ସା ପାଇଁ କଟକ ପଠାଯାଇଛି। ଟ୍ରାଭେଲ ହିଷ୍ଟ୍ରି ତାଙ୍କର ବର୍ତ୍ତମାନ ଟ୍ରେସିଂ ପ୍ରକ୍ରିୟା ଚାଲିଛି। ତେବେ କିଛି ସୂଚନା ମିଳୁଛି ମାତୃଦତ୍ତ ଯେ ଏ ଯେଉଁ ବ୍ୟକ୍ତି ସେ ତାଙ୍କର କିଛି ବିଦେଶ ଗସ୍ତ ରହିଥିଲା ନା ପ୍ରଥମ କରୋନା ଆକ୍ରାନ୍ତଙ୍କର ସଂସ୍ପର୍ଶରେ ସେ କେବେ ଆସିଛନ୍ତି, ସେମିତି କିଛି ସୂଚନା ବର୍ତ୍ତମାନ ସୁଦ୍ଧା ମିଳୁଛି?
ନିଶ୍ଚିତ ପକ୍ଷରେ ମଧୁ, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ହସ୍ତଗତ ହୋଇଥିବା ସୂଚନା ମୁତାବକ ଏ ଯୋଉ ବ୍ୟକ୍ତି, ସଂକ୍ରମିତ ବ୍ୟକ୍ତି, କାଲି ତାଙ୍କର ଯାହାଙ୍କର ପଜିଟିଭ ରିପୋର୍ଟ ଆସିଛି, ସେ ହେଉଛନ୍ତି କେନ୍ଦ୍ରାପଡ଼ାର ଦ୍ୱିତୀୟ ସଂକ୍ରମିତ ବ୍ୟକ୍ତି। ତେବେ ଗଲାକାଲି ସନ୍ଧ୍ୟାରେ ଜିଲ୍ଲା ପ୍ରଶାସନର ରିପୋର୍ଟ ହସ୍ତଗତ ହେଲା ପରେ ତୁରନ୍ତ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ, ପୋଲିସ ତାଙ୍କ ଘରେ ପହଞ୍ଚିଥିଲେ ଏବଂ ପହଞ୍ଚିଲା ପରେ ତାଙ୍କୁ ତୁରନ୍ତ ସେଠୁ ଆଣି କଟକର ଯୋଉ କୋଭିଡ ହସ୍ପିଟାଲ ରହିଛି, ସେ ହସ୍ପିଟାଲକୁ ତାଙ୍କୁ ତୁରନ୍ତ ଚିକିତ୍ସା ପାଇଁ ପଠେଇଥିଲେ। ତେବେ ବର୍ତ୍ତମାନ ଯୋଉ ସଂକ୍ରମିତ ନଜରକୁ ଆସିଛନ୍ତି ବା ଯାହାଙ୍କୁ ଜିଲ୍ଲା ପ୍ରଶାସନ ତାଙ୍କ ଅଧୀନକୁ ନେଇଛନ୍ତି, ତେବେ ଏହାର ତିନୋଟି ଦିଗ ମଧ୍ୟ ବାହାରୁଛି। ପ୍ରଥମ କଥା ହେଲା ରୋଗୀଙ୍କୁ ଚିକିତ୍ସା ସେବା ଯୋଗାଇବା। ଦ୍ୱିତୀୟ କଥା ହେଲା ଗ୍ରାମାଞ୍ଚଳ ତାଙ୍କର ଯୋଉ ଆଖପାଖ ଗାଁକୁ ସାନିଟାଇଜ କରିବା ବା ପ୍ରତି ଘର ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା ଲୋକମାନଙ୍କର କରିବା। ତୃତୀୟ କଥା ହେଲା ତାଙ୍କ ପରିବାର ଲୋକ ଯୋଉମାନେ ତାଙ୍କର ପ୍ରତ୍ୟେକ ସଂସ୍ପର୍ଶରେ ଆସିଥିଲେ ତାଙ୍କର ଯତ୍ନ ନିଆଯିବା ବା ତାଙ୍କୁ ହୋମ କ୍ୱାରେଣ୍ଟାଇନ ରଖିବା। ଏ ତିନୋଟି ଯାକ ପ୍ରକ୍ରିୟାକୁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଯାହା ତାଙ୍କର କ୍ରାଇଟେରିଆ ରହିଛି ସ୍ୱାସ୍ଥ୍ୟ ବିଭାଗର, ରାଜ୍ୟ ସରକାରଙ୍କର, ତାକୁ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି। ବର୍ତ୍ତମାନ ରୋଗୀ ଅଛନ୍ତି କଟକର କୋଭିଡ ହସ୍ପିଟାଲରେ। ଅନ୍ୟପକ୍ଷରେ ତାଙ୍କର ଯୋଉ ଗାଁ ରହିଛି ଦୁଇଟି ଗାଁ, ଗୋଟେ ରାଜସ୍ୱ ଗ୍ରାମ ଏବଂ ଗୋଟେ ପଡା ଗ୍ରାମ, ଏଇ ଦୁଇଟି ଗାଁକୁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଛନ୍ତି ଏବଂ ସେ ଗାଁ ଭିତରକୁ କେହି ପ୍ରବେଶ କରିପାରିବେ ନାହିଁ, ଗାଁ ଭିତରୁ କୌଣସି ବ୍ୟକ୍ତି ବାହାରକୁ ଆସିପାରିବେ ନାହିଁ। କେବଳ ସେତିକି ନୁହେଁ, କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଘର ଘର ବୁଲି ପ୍ରତ୍ୟେକ ଘରକୁ ଯାଇ ଯେତେ ବ୍ୟକ୍ତି ଅଛନ୍ତି ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ଆବଶ୍ୟକ ସ୍ଥଳେ ଯଦି କୌଣସି କୋଉଠି ସନ୍ଦେହ ରହିଛି ତାଙ୍କର ମଧ୍ୟ ରକ୍ତ ନମୁନା ସଂଗ୍ରହ ହେଉଛି। ଏହା ବ୍ୟତୀତ ସବୁଠୁ ବଡ କଥା ହେଲା ଯୋଉ ସଂକ୍ରମିତ ବ୍ୟକ୍ତି ଅଛନ୍ତି ତାଙ୍କର ଟ୍ରାଭେଲ ହିଷ୍ଟ୍ରି ତ ଜିଲ୍ଲା ପ୍ରଶାସନ ଖୋଜୁଛନ୍ତି, ଯାଞ୍ଚ କରୁଛନ୍ତି, ସେ କେଉଁ ଦିନ ବାହାରକୁ ଯାଇଥିଲେ, ରାଜ୍ୟ ବାହାରକୁ ଯାଇଥିଲେ କି ଆସିଥିଲେ କି କେବେ ଆସିଲେ ଏବଂ ସେଇ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଅବଧି ଭିତରେ ସେ କାହା କାହା ସହିତ ମିଶିଛନ୍ତି, କାହାର ସଂସ୍ପର୍ଶରେ ଆସିଛନ୍ତି ବା ପ୍ରତ୍ୟକ୍ଷ ଏବଂ ପରୋକ୍ଷ ସଂସ୍ପର୍ଶରେ ଆସିଛନ୍ତି। ପ୍ରଥମ କଥା ହେଲା ପରିବାର ଲୋକ, ପରିବାର ଲୋକଙ୍କ ସହିତ ସେ ରହି ଆସୁଥିଲେ ଏବଂ ତାଙ୍କ ସହ ପ୍ରତ୍ୟେକ ସଂସ୍ପର୍ଶରେ ଆସିଥିଲେ ଏବଂ ପରିବାର ଲୋକଙ୍କୁ ବର୍ତ୍ତମାନ ହୋମ କ୍ୱାରେଣ୍ଟାଇନରେ ରହିବା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ବା ପ୍ରଶାସନ ନିର୍ଦ୍ଦେଶ ଦେଇଛି। ସେମାନେ ଘରେ ରହିଛନ୍ତି ଏବଂ ତାଙ୍କୁ ଯାହା ଗାଇଡଲାଇନ ରହିଛି ତାହା କୁହାହେଇଛି, ତାକୁ ସେ ପାଳନ କରିବେ। ଏବଂ ସବୁଠୁ ବଡ କଥା ହେଲା ତାଙ୍କର ଯୋଉ ଟ୍ରାଭେଲ ହିଷ୍ଟ୍ରି ଖୋଜିବା, ବର୍ତ୍ତମାନ ବ୍ୟକ୍ତି କୋଉଠୁ ଆସିଥିଲେ, କେତେ ଦିନ ବାହାରେ ରହି ଆସିଥିଲେ ଏବଂ ଏଠି ଆସି ରହିବା ପରେ କଣ ଲକ୍ଷଣମାନ ଦେଖାଯାଇଥିଲା ଏବଂ ବ୍ଲଡ ସାମ୍ପୁଲ ପରୀକ୍ଷା ପାଇଁ ଯିବା ସମୟରୁ ବର୍ତ୍ତମାନ ପର୍ଯ୍ୟନ୍ତ, ଅର୍ଥାତ୍ ରିପୋର୍ଟ ଆସିବା ପର୍ଯ୍ୟନ୍ତ ସିଏ ଯୋଉ ନିର୍ଦ୍ଦେଶ ରହିଥିଲା ଜିଲ୍ଲା ପ୍ରଶାସନର ନିଜକୁ କ୍ୱାରେଣ୍ଟାଇନରେ ରଖିବା, ନିଜକୁ ଆଇସୋଲେସନରେ ରଖିବା ଇତ୍ୟାଦିକୁ କେତେ ଦୂର ପାଳନ କରିଛନ୍ତି, ଇଏ ଗୋଟେ ବଡ ପ୍ରଶ୍ନ। ତେବେ ଜିଲ୍ଲା ପ୍ରଶାସନର ଯାହା ବାଇଟ୍ସ ଆମର ହସ୍ତଗତ ହେଇଛି, ପ୍ରତିକ୍ରିୟା ହସ୍ତଗତ ହେଇଛି, ଜିଲ୍ଲାପାଳ ନିଜେ ସମର୍ଥ ବର୍ମା ଆମକୁ ସୂଚନା ଦେଇଛନ୍ତି ସମ୍ପୃକ୍ତ ବ୍ୟକ୍ତିଙ୍କ ସମ୍ପର୍କରେ ଏବଂ କିଛି ତଥ୍ୟ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଗଣମାଧ୍ୟମ ଆଗରେ କହିନାହାନ୍ତି।
ନିହାତି ଭାବରେ ତାହା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆଉ କିଛି ସମୟ ପରେ ବା ପରବର୍ତ୍ତୀ ସମୟରେ ହିଁ ସାମ୍ନାକୁ ଆସିବ ଯେ ଏହି ବ୍ୟକ୍ତି ଜଣଙ୍କର ଟ୍ରାଭେଲ ହିଷ୍ଟ୍ରି କ'ଣ ରହିଛି, କାହା ସଂସ୍ପର୍ଶରେ ସେ ଆସିଛନ୍ତି, ସବୁ କିଛି ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହେବ। ତେବେ ଆପଣ ମଧ୍ୟ ଖବର ଉପରେ ନଜର ରଖନ୍ତୁ ମାତୃଦତ୍ତ। ବହୁତ ବହୁତ ଧନ୍ୟବାଦ। ମାତୃଦତ୍ତ ମହାନ୍ତି ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ସିଧାସଳଖ ବର୍ତ୍ତମାନ ଯୋଡ଼ି ହେବା ଆମ ପ୍ରତିନିଧି ସରୋଜ ରଥଙ୍କ ସହିତ, କାରଣ ଯେଉଁଭଳି ଭାବରେ ଦ୍ୱିତୀୟ ଆକ୍ରାନ୍ତ କେନ୍ଦ୍ରାପଡ଼ାରୁ ଚିହ୍ନଟ ହେବା ପରେ ବର୍ତ୍ତମାନ ତାଙ୍କର ଗାଁକୁ ସିଲ୍ କରାଯାଉଛି, ପାଖ ଗାଁକୁ ମଧ୍ୟ ସିଲ୍ କରାଯାଉଛି। ସେ ସମ୍ପର୍କରେ ଅଧିକ ତଥ୍ୟ ଦେବେ ଆମର ପ୍ରତିନିଧି ସରୋଜ। ସରୋଜ, ବର୍ତ୍ତମାନ ସୁଦ୍ଧା କେଉଁ କେଉଁ ଅଞ୍ଚଳକୁ ଜିଲ୍ଲା ପ୍ରଶାସନ ତରଫରୁ ସିଲ୍ କରାଗଲାଣି?
ଦେଖନ୍ତୁ ମଧୁ, କେନ୍ଦ୍ରାପଡ଼ାରେ ପ୍ରଥମେ ଆଳି ଆଉ ଦ୍ୱିତୀୟରେ ରାଜନଗର ଯେତେବେଳେ ଚିହ୍ନଟ କରାଗଲା, ନିଶ୍ଚିତ ଭାବରେ ଗତକାଲି ଯେତେବେଳେ ଜିଲ୍ଲାପାଳ ଆଜି ଯେତେବେଳେ ସକାଳୁ ସୂଚନା ଦେଲେ ଯେ ଆଳି ରାଜନଗର ଅଞ୍ଚଳର ନଳଦିଆ ଆଉ କଟକଣା ଦୁଇଟି ଗାଁକୁ ସିଲ୍ କରାଯାଇଛି, ପୁରା 48 ଘଣ୍ଟା ପର୍ଯ୍ୟନ୍ତ ସଟଡାଉନ କରାଯାଇଛି। ମୋ ପଛପଟର ଦୃଶ୍ୟ ସିଧାସଳଖ ଆପଣ ଦେଖିପାରୁଥିବେ, ପୋଲିସ ପ୍ରଶାସନ ଏଠି ପୁରା ମଜବୁତ ରହିଛନ୍ତି। କାହାରିକୁ ଘରୁ ବାହାର କରିଦିଅନ୍ତି ଏଠୁ, ନା ଗାଁ ବାହାରକୁ କୌଣସି ଲୋକକୁ ବାହାର କରିଦିଆଯାଉଛି, ନା ବାହାର ଗାଁ ଲୋକରୁ ଏଠି କୋଉଠି କାହାକୁ ପ୍ରବେଶ କରାଯାଉଛି। ପୁରାପୁରି ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି। ଆଉ ଦୃଶ୍ୟ ମଧ୍ୟ ଦେଖିପାରୁଥିବେ ଯେ ପଛପଟେ ଲୋକ ଅଛନ୍ତି, ସ୍ୱାସ୍ଥ୍ୟକର୍ମୀ ମଧ୍ୟ ଅଛନ୍ତି। ସେ ଯେ ସମସ୍ତେ ରିପୋର୍ଟ ତଲବ କରାଯାଉଛି, ସମସ୍ତଙ୍କ ନାଁ ଗାଁ ରିପୋର୍ଟ ନିଆଯାଉଛି, କାହାକୁ ଥଣ୍ଡା ହେଇଛି, କାହାକୁ ଜ୍ୱର ହେଇଛି, ସେ ସବୁର ରିପୋର୍ଟ ପ୍ରଦାନ କରାଯାଉଛି ଜିଲ୍ଲା ପ୍ରଶାସନକୁ। ତ ନିଶ୍ଚିତ ଭାବରେ ମଧୁ ଆମେ କହିପାରିବା, ଏ ଯୋଉ ମହାମାରୀ ମୁକୁଳିବାକୁ ହେଲେ ନିଶ୍ଚିତ ଭୟଭୀତ ନୁହେଁ, ସଚେତନ ହିଁ ନିଶ୍ଚିତ ଏକମାତ୍ର ମାଧ୍ୟମ ବୋଲି ଆମେ କହିପାରିବା ମଧୁ।
ନିହାତି ଭାବରେ ଯେଉଁଭଳି ଭାବରେ କୁହାଯାଉଛି, ସଚେତନତା ହିଁ ଏକମାତ୍ର ମାଧ୍ୟମ ଏବଂ ସେଥିପାଇଁ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ। ତେବେ ଯେହେତୁ ପ୍ରଥମ କରୋନା ଆକ୍ରାନ୍ତ ଆଳିରୁ ଚିହ୍ନଟ ହୋଇଥିଲେ, ବର୍ତ୍ତମାନ ରାଜନଗରରୁ ଚିହ୍ନଟ ହୋଇଛନ୍ତି, ତାଙ୍କର କୌଣସି ପ୍ରକାର ଟ୍ରାଭେଲ ହିଷ୍ଟ୍ରି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ତେଣୁ ସତର୍କତା ଏବଂ ସଚେତନତା ପାଇଁ ବର୍ତ୍ତମାନ ପୁରା ଅଞ୍ଚଳକୁ ସିଲ୍ କରାଯାଉଛି, ଲୋକମାନଙ୍କର ସବୁ ରିପୋର୍ଟ ସଂଗ୍ରହ କରାଯିବା ଆରମ୍ଭ କରାଯାଉଛି ଏବଂ ତାଙ୍କ ପରିବାରକୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ବହୁତ ବହୁତ ଧନ୍ୟବାଦ। ସରୋଜ ରଥ ରହିଥିଲା ପ୍ରତିନିଧି, ଯେ ସିଧାସଳଖ ଏ ସମ୍ପର୍କରେ ଆଲୋଚନା କରୁଥିଲେ ଯେ ରାଜନଗର ଅଞ୍ଚଳ।